ଫୋନି ବାତ୍ୟାରେ ଖିନଭିନ ଅଧା ଓଡ଼ିଶା। ମୃତ୍ୟୁ ସଂଖ୍ୟା ବଢ଼ିବା ନେଇ ବିଭିନ୍ନ ସ୍ଥାନରୁ ଆସୁଛି ଖବର। ସରକାରୀ ଭାବେ 34, କିନ୍ତୁ ଏବେ ଯାଏ 40 ଟପିଥିବା ସୂଚନା। କେବଳ ପୁରୀରେ 21 ଜଣଙ୍କର ମୃତ୍ୟୁ। ଆଜି ଆସୁଛନ୍ତି ପ୍ରଧାନମନ୍ତ୍ରୀ। ଫୋନି ପ୍ରଭାବିତ ଅଞ୍ଚଳକୁ ଯାଇ ସ୍ଥିତି ଅନୁଧ୍ୟାନ ସହିତ ରାଜ୍ୟର ବରିଷ୍ଠ ଅଧିକାରୀଙ୍କ ସହ କରିବେ ଆଲୋଚନା। ଗସ୍ତ ପୂର୍ବରୁ ଟ୍ୱିଟ୍ କରି କେନ୍ଦ୍ର ରିଲିଫ ଓ ଥଇଥାନ କ୍ଷେତ୍ରରେ ସମସ୍ତ ସହାୟତା ଯୋଗାଇବ ବୋଲି ଦେଲେ ପ୍ରତିଶ୍ରୁତି। ଫୋନି ତାଣ୍ଡବର 3 ଦିନ ପରେ ଟ୍ରାକ୍କୁ ଫେରିଛି ଟ୍ରେନ୍। ତଥାପି ସ୍ୱାଭାବିକ ହୋଇନି ରେଳସେବା। ପୁରୀରେ ସ୍ଥିତି ସୁଧାରିବାକୁ ଆହୁରି ସମୟ ଲାଗିବ କହିଲା ପୂର୍ବତଟ ରେଲୱେ। ବାତ୍ୟାରେ କ୍ଷତିଗ୍ରସ୍ତ ହୋଇଛି ଉପକୂଳ ଓଡ଼ିଶା। କଚ୍ଚା ଓ ଆଜବେଷ୍ଟସ ଘର ବିଶେଷ ପ୍ରଭାବିତ। ଖୋର୍ଦ୍ଧା ଜିଲ୍ଲା ଜଟଣୀରେ କେମିତି ଅଛନ୍ତି ବାତ୍ୟା ବିପନ୍ନ, ଦେଖିବା ରିପୋର୍ଟ। ଗଜପତି ଜିଲ୍ଲା ମୋହନାରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ପିକଅପ୍ ଭ୍ୟାନ୍ ଧକ୍କାରେ ବାଇକ୍ ଆରୋହୀ ଦମ୍ପତିଙ୍କ ମୃତ୍ୟୁ। ପୋଲିସର ତନାଘନା।